ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଫାର୍ଷ୍ଟ ଇୟର ଭାଇ ଆଉ ଆମେ ସମସ୍ତେ ମିଶିକିନା ଏବେ ସକାଳ ସକାଳ 4 ବଜେ ଉଠିକିନା ଆସିକରି ପୁରା ସବଜି ସବଜା ସବୁ କାଟି କୁଟାକିନା ସବୁ ରେଡି କରୁଛନ୍। ଏଇଟା ହେଲା ସୋହନ, ଦେଖ କାଣା କାଣା କହୁଛେ, ସବଜି କାଟୁଛନ୍। କାହିଁକି କି ସରସ୍ଵତୀ ଭଗବାନ ଲାଗି ଆମେ ଭୋଗ ତିଆରି କରବାର ଥିଲା, ସେଥିର୍ଲାଗି ସମସ୍ତେ ଆସିକିନା 4 ବଜାର ଲଗନ ସମସ୍ତେ ରେଡି ହେଲେ, ଉଠଲେ, ବସଲେ, କାଟଲେ ଆଉ ଏଇନା ରୋଷେଇ କରାହଉଛେ। ଦେଖ, ସବୁ ସୁନ୍ଦର କିନା ସବୁ ମିଶି ଭିରିକିନା କାମ କରୁଛନ୍। ନିରଜ ଦାଦାକେ ଦେଖ, କେବେ କାମ ନାଇଁ କରିଥି, ଆଜି ସରସ୍ଵତୀ ପୂଜା ଅଛି ବୋଲି କେତେ ସୁନ୍ଦର କିନା କାମ କରୁଛନ୍, ଧ୍ୟାନ ମଗ୍ନ ଦେଇକିନା ଲଗେଇକିରି କାମ କରୁଛନ୍। ହଁ ଦାଦା, ଧନ୍ୟବାଦ ଦାଦା।
ଭାଇ କରୁଣା, ଆଉ ଆଜି କାଣା କହବ? ତମର ଲାଷ୍ଟ କରୁଛ, କହ କିଛି।
କଣ କହିବି ଆଉ, ଏଇଟା କେବଳ ଦୁଃଖର କଥା।
ଯାହା ହଉ।
ଜୀବନ।
କହ କିଛି। ଆମର ଅନିଲ ଦା ଦେଖୁଛ, ପାୟସ ବନୁଛନ୍, କ୍ଷୀରି ବନୁଛନ୍। ହଁ, ବହୁତ ମେହନତ କରୁଛନ୍। ସକାଳ 4 ବଜାରୁ ଆସିକରି ସେ ମେହନତ କରୁଛନ୍, ଦେଖୁଛ ତ। ଏ ଗୁପ୍ତେ ଆଉ କରୁଣାକେ ଦେଖ, କେତେ ସୁନ୍ଦର କିନା ବନ୍ଧା ଛେକା କରୁଛନ୍। ସେନ ଭାଇ ମାନେ ସବଜି କେ କାଟୁଛନ୍। ୟା ଏତେ ଖନ୍ଦ କରବୁ ବୋଲଛେ, ମୁଇଁ କେନ୍ତା କରି ଖନ୍ଦ କରବି ଯେ ବୁଆ ଭାଙ୍ଗି ଭଙ୍ଗା।
ଏ ମାନ।
ଦେଖ, ଦେଖ। ବାଦ, ବାଦ।
ଦେଖ, ବିଚରା ଖନ୍ଦେ ପକଲା ଆରୁ ଉପରେ ବାନ୍ଧୁଛେ, କାଏଁ ଯେ ସେ ବୁଟିଟେ ବାନ୍ଧି ନି ପାରୁତି, ସେଥିଲାଗି ଖନ୍ଦେ ପକଲା।
ବାଦ, ବାଦ, ବାଦ।
ଲେକିନ୍ ତାକୁ ଉଠାଲା ବାର ନି ଲାଗବାର, କାଏଁ ଯେ କି ହେତେ ବୋଝ ନି ଲାଗବାର। ସେ କାଏଁ କରବା, ସାଙ୍ଗେ ଉଠେଇଦେଲି ଆରାମ ସେ। ଦେଖ, କେତେ ଡରି ଡରିକି ବାନ୍ଧୁଛେ।
ଭାଇମାନକେ ଦେଖ, ଏ ଦୁଇଟା ସଫା କରୁଛନ୍, କେତେ ସୁନ୍ଦର ଏଇଟା। ସେଟା ମାନସ, ବୁଲୁ ଭାଇ, ସେଟା ନିଜ ଦାୟିତ୍ୱ ସବୁ ନେଇଛନ୍। ସରସ୍ଵତୀ ପୂଜାର କାମ ଧାମ ସମସ୍ତେ ସକୁର 2 ଦିନ 3 ଦିନ ମାନେ କାମ କରୁଛନ୍ତି ସବୁ। ଦାଦା ଦେଖ ତ ବିରକ୍ତ ହଉଛନ୍, ରଙ୍ଗୋଲି ବନାବା ଲାଗି ଚାହୁଁଥିଲେ। କାଁ ରଙ୍ଗୋଲି ବନାବା ଲାଗି ପିଲା ନି ଆସି, ସେ ଫୋନ କରିକି ବିରକ୍ତ ହେଇକି ଗାଲି ଦଉଛେ କାହାକେ ଗୋଟେ ଦେଖ। ଦାଦା ପୁରା ଚଷମା ପିନ୍ଧିକିରି ପୁରା ଏକ ନମ୍ବର। କିଏ ବି
हम तो पहले से ऐसे भी खूबसूरत थे, आज भी हूँ, रहूंगा।
ଦେଖୁଛ ଭାଇ କେନ୍ତା ଡାୟଲଗ
तो मुझे मालूम नहीं है, लेकिन रहूंगा या नहीं।
ଠିକ ହେ। ସବୁ ଲୋକ ଦେଖ, ଏ 4 ବଜାର ଉଠି ଉଠି ବ୍ରଶ ନି କଲା, ଫେସ୍ ଦେଖ, ସୋଲା ସୋଲା ବାର ଦିଶୁଛେ। ବହୁତ କାମ ଧାମ କରିଛେ ତ ସେଥିର ଲାଗି। ଆର୍ ଏଇଟା ଭିଡିଓ ସ୍ମୃତି ରହିଯିବା ହେଲା ସବୁଦିନ ଲାଗି। ତ ଆମର ମାତା ସରସ୍ୱତୀ ଭଗବାନ ଲାଗି ଆମେ ଯିମା। ଏବେ ତ ପୂଜା ନି କରବାର ତା। ତ ରୁମ୍ କେ ଏଟା ଡେକୋରେସନ କରାହେଇଛେ ସୁନ୍ଦର କିନା, ଦେଖନ୍ତୁ, ଦେଖନ୍, ରୁମ୍ ପୁରା ସୁନ୍ଦର କରି ଡେକୋରେସନ କରିଛନ୍। ଏଟା ଗୁପ୍ତେ ଆନିଗଲେ ସରସ୍ୱତୀ ଭଗବାନକେ, ଆଉ ଇନ ସ୍ଥାପନ କରିଛନ୍। ଆଉ ବ୍ରାହ୍ମଣ ନେଇ ତା, ବ୍ରାହ୍ମଣ ଆସିଲେ ଆମେ ପୂଜା ଆରମ୍ଭ କର୍ମା। ଆମେ ଗାଧି ଯିମା, ରାସମାର ପୂଜା କର୍ମା।
କରୁଣା ଦାଦା ଦେଖ, ହାତ ଦୁଇଟା ଫେଲିକିନା ମାତାକେ ସମର୍ପଣ କରିଦଉଛନ୍ ସବୁ କିଛି। ସମସ୍ତେ ଧ୍ୟାନ ମଗ୍ନରେ ଜୁହାର କରୁଥିଲେ। କରୁଣାକେ ଦେଖ, ଓ ହେ ମା, କାଣା କାଣା ମାଗୁଛେ ଦେଖ। ସବୁ ଲୋକ ତାକେ ଦେଖିକିନା ଡରିଯିବେ ନେ। ହେ ପ୍ରଭୁ ହେ, ସେ ଝଟକି ଗଲା, ଦେଖ ତ କି ହିସାବରେ। ହଁ, ଠିକ, ସମସ୍ତେ ପ୍ରଣାମ କଲେ ଆଉ ଆମେ ସମସ୍ତେ କରୁ। ତ ପ୍ରତିଦିନ ଆମେ ସନ୍ଧ୍ୟା ସନ୍ଧ୍ୟା 2 ଦିନ ଥିଲା, ତ 2 ଦିନ ଥିଲା କି ସନ୍ଧ୍ୟା ସନ୍ଧ୍ୟାରେ ଯାଇକିନା ମାତା ସରସ୍ୱତୀ ପାଖେ ଆମେ ଦୀପ ଜାଳୁଥିଲୁ। ଦୀପ ଜାଳି ସାରିଲା ପରେ କେ କି ଅନ୍ଧାର ରଖବାଟା ଭଲ ନିସେ, ସେଥିଲାଗି ଆମେ ଡେଲି ସନ୍ଧ୍ୟା ଦେଇ ଯାଇକିନା, ରାତି ଦେଇ ଯାଇକିନା ଆମେ କେ କରୁଥିଲୁ, ସେନ ଦୀପଟିଏ ଜାଳୁଥିଲୁ। କେ କି ମାନସ ପାଖେ ତାର ଚାବି ଥିଲା, ସେଥିଲାଗି ଆମେ ପୂଜା କରିଥିଲୁ।
ହଁ।
ଆଉ ଆଗ ଦିନ ଆମେ ବିସର୍ଜନ କଲୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ମୁଁ ଯାଉ।